ଅଭିଶପ୍ତ ମନ୍ଦିର ରୂପେ ଦେଖାଯାଏ। କାରଣ ଏଭଳି ଏକ ବିଶ୍ୱାସ ରହିଛି କି ଏହି ମନ୍ଦିରକୁ ଯିଏ ଆଗେ ଯାଏ, ସେ ପଥର ପାଲଟିଯାଏ। କଥାଟି ହୁଏତ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ, କିନ୍ତୁ ଏହା ପଛରେ ଐତିହାସିକ କାହାଣୀ ରହିଛି। ହିନ୍ଦୁ ଧର୍ମରେ ପ୍ରାଚୀନ କାଳରୁ ଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ପରମ୍ପରା ଚାଲିଆସିଛି। ଭାରତରେ ବହୁ ଐତିହାସିକ ପ୍ରାଚୀନ ମନ୍ଦିର ରହିଛି। ଲୋକମାନେ ପୂଜା ଅର୍ଚ୍ଚନା, ଉପାସନା, ମନସ୍କାମନା ପୂରଣ କରିବା ପାଇଁ ଭକ୍ତିର ସହିତ ମନ୍ଦିରକୁ ଯାଇଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ମନ୍ଦିର ବିଷୟରେ ଜଣାଇବା ପାଇଁ ଯାଉଅଛୁ, ଯେଉଁଠିକି ସାଧାରଣତଃ ଲୋକମାନେ ଯିବା ଆସିବା ପାଇଁ ଭୟଭୀତ କରିଥାନ୍ତି। ଏହି ମନ୍ଦିରଟି ହେଉଛି ରାଜସ୍ଥାନର ବାଡ଼ମେର ଉପସ୍ଥିତ କିରାଦୁ ମନ୍ଦିର। ରାଜସ୍ଥାନର ରାଜପୁତ ବଂଶର ରାଜା ଏହି ଭବ୍ୟ ସୁନ୍ଦର ମନ୍ଦିରକୁ ନିର୍ମାଣ କରିଥିଲେ। କିନ୍ତୁ ଆଜିକୁ ପ୍ରାୟ 200 ବର୍ଷ ହେଲାଣି ଏହି ମନ୍ଦିରର ପରିସର ନିଛାଟିଆ ସୁନସାନ ଅବସ୍ଥାରେ ପଡ଼ି ରହିଛି। ଆଜିକୁ ପ୍ରାୟ ପାଖାପାଖି 1000 ବର୍ଷ ପୂର୍ବରୁ କିରାଦୁ ମନ୍ଦିର ଏକ ପ୍ରସିଦ୍ଧ ସ୍ଥାନ ଥିଲା। ଦୂର ଦୂରରୁ ବିଭିନ୍ନ ରାଜ୍ୟରୁ ଅନେକ ଲୋକ ମନ୍ଦିର ଦର୍ଶନ କରିବାକୁ ଆସୁଥିଲେ। 1200 ଖ୍ରୀଷ୍ଟାବ୍ଦରେ ଜଣେ ଋଷି ଓ ତାଙ୍କ କିଛି ଶିଷ୍ୟ ଏହି ମନ୍ଦିରରେ କିଛି ଦିନ ରହିବା ପାଇଁ ଆସିଥିଲେ। କିଛି ଦିନ ପରେ ଋଷି ନିଜ ଶିଷ୍ୟମାନଙ୍କୁ ମନ୍ଦିରରେ ଛାଡ଼ି ରାଜ୍ୟ ଭ୍ରମଣ କରିବାକୁ ବାହାରିଥିଲେ। ଋଷିଙ୍କ ଯିବା ପରେ କିରାଦୁ ମନ୍ଦିରର ଆଖପାଖ ଅଞ୍ଚଳରେ ମହାମାରୀ ବ୍ୟାପିବାରେ ଲାଗେ। ମନ୍ଦିରରେ ରହୁଥିବା ଶିଷ୍ୟମାନେ ମଧ୍ୟ ଧୀରେ ଧୀରେ ରୋଗରେ ଆକ୍ରାନ୍ତ ହୁଅନ୍ତି। କିନ୍ତୁ ସେଠାରେ ରହୁଥିବା ଲୋକମାନେ ଋଷିଙ୍କ ଶିଷ୍ୟମାନଙ୍କୁ ସାହାଯ୍ୟ କରିବାକୁ ଆସିନଥିଲେ। ଦିନକୁ ଦିନ ଶିଷ୍ୟମାନଙ୍କ ଅବସ୍ଥା ସାଂଘାତିକ ହେବାକୁ ଲାଗିଲା। ଏଭଳି ପରିସ୍ଥିତି ଦେଖି ସେଠାରେ ରହୁଥିବା ଏକ ଗରିବ କୁମ୍ଭାର ମହିଳା ଜଣକ ଯଥାସମ୍ଭବ ସାହାଯ୍ୟ କରେ। କିଛି ଦିନ ରାଜ୍ୟ ଭ୍ରମଣ କରି ଋଷି ଜଣଙ୍କ ମନ୍ଦିରକୁ ଫେରନ୍ତି। ଶିଷ୍ୟମାନଙ୍କ ଏଭଳି ପରିସ୍ଥିତି ଦେଖି ସେ ବହୁ ଦୁଃଖ ଅନୁଭବ କରନ୍ତି। ଏହାପରେ ସେ ଯେତେବେଳେ ଜାଣିବାକୁ ପାଆନ୍ତି ଏଭଳି ପରିସ୍ଥିତିରେ ଜଣେ ମହିଳା ଛଡ଼ା ଆଉ କେହି ବି ସାହାଯ୍ୟ କରିବା ପାଇଁ ଆସିନଥିଲେ, ଋଷି ବହୁତ କ୍ରୋଧିତ ହୁଅନ୍ତି। ଋଷି ସେ ମନ୍ଦିର ଛାଡ଼ି ପାଖ ଗାଁକୁ ଯାଇ ସେଠାରେ ରହୁଥିବା ଗାଁର ଲୋକମାନଙ୍କୁ କୁହନ୍ତି, ତମେମାନେ କେବଳ ନାମକୁ ମାତ୍ର ମଣିଷ ଜନ୍ମ ପାଇଛ, କିନ୍ତୁ ତମ ଶରୀରରେ ପଥରର ହୃଦୟ ଅଛି। ଏହାପରେ ଋଷି କ୍ରୋଧିତ ହୋଇ ସେଠାରେ ରହୁଥିବା ଲୋକମାନଙ୍କୁ ପଥର ପାଲଟି ଯିବାର ଅଭିଶାପ ଦିଅନ୍ତି। ଏହାପରେ ସେଠାକାର ଲୋକମାନେ ପଥର ପାଲଟି ଯାଆନ୍ତି। କିଛି ସମୟ ପରେ ସେହି ଗରିବ କୁମ୍ଭାର ମହିଳାଟିକୁ ଦେଖି ଋଷି କହନ୍ତି ସୂର୍ଯ୍ୟାସ୍ତ ପୂର୍ବରୁ ଗାଁ ଛାଡ଼ିଦେବା ପାଇଁ ଏବଂ ଯିବା ସମୟରେ ସେ କିରାଦୁ ମନ୍ଦିରକୁ କିମ୍ବା ଗାଁକୁ ବୁଲି ଚାହିଁବାକୁ ମନା କରନ୍ତି। ଯଦି ଯିବା ସମୟରେ ସେ ମନ୍ଦିରକୁ ବୁଲି ଦେଖେ, ସେ ବି ପଥର ପାଲଟିଯିବ। ଏହାପରେ ଋଷି ଓ ତାଙ୍କ ଶିଷ୍ୟ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି। କିଛି ସମୟ ପରେ ସେ କୁମ୍ଭାର ମହିଳା ମଧ୍ୟ ସେ ଗାଁ ଛାଡ଼ି ଯିବାକୁ ଆରମ୍ଭ କରେ, କିନ୍ତୁ ଋଷିର ଅଭିଶାପକୁ ସନ୍ଦେହ କରେ। ଏହାପରେ ସେ କିରାଦୁ ମନ୍ଦିରକୁ ବୁଲି ଚାହିଁଥାଏ। ଆଜି ବି କିରାଦୁ ମନ୍ଦିରର କିଛି ଦୂରରେ ଏହି ମହିଳାର ପ୍ରତିମୂର୍ତ୍ତି ଅବସ୍ଥିତ ରହିଛି। କିରାଦୁ ମନ୍ଦିର ବିଷୟରେ ଲୋକଙ୍କ ଧାରଣା ରହିଛି, ସୂର୍ଯ୍ୟାସ୍ତ ପରେ ଯିଏ ବି ଏ ମନ୍ଦିରକୁ ଯାଏ, ସେ ପଥର ପାଲଟିଯାଏ। ଏହା ଥିଲା କିରାଦୁ ମନ୍ଦିରର ରହସ୍ୟମୟ କାହାଣୀ। ଏହି କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।